ପଡ଼ୋଶୀ ବଢ଼ାଉଛନ୍ତି ଓଡ଼ିଶା ଚିନ୍ତା। ବିଶେଷ କରି ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନାର ଦ୍ରୁତ ସଂକ୍ରମଣ ଓଡ଼ିଶା ପାଇଁ ଚିନ୍ତାର କାରଣ ହୋଇଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ କରୋନା ସଂକ୍ରମଣ ଯଥେଷ୍ଟ କମ୍ ରହିଛି। ହେଲେ ପଡ଼ୋଶୀ ରାଜ୍ୟରୁ କରୋନା ସଂକ୍ରମିତ ସୀମାନ୍ତ ଜିଲ୍ଲାକୁ ଆସିଲେ ପରିସ୍ଥିତି ବିଗିଡ଼ି ଯାଇପାରେ। ଆଉ ସେଇଥିପାଇଁ ସରକାର ଜିଲ୍ଲା ପ୍ରଶାସନଗୁଡ଼ିକୁ ସତର୍କ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସୁନ୍ଦରଗଡ଼, ନୂଆପଡ଼ା, ବରଗଡ଼ରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଁ ଛତିଶଗଡ଼କୁ ଦାୟୀ କରାଯାଉଛି। ସେପଟେ ମାଲକାନଗିରିରେ ଛତିଶଗଡ଼ ସୀମାକୁ ଲାଗି ରହିଥିବା ଅଞ୍ଚଳରେ ପ୍ରବେଶକାରୀଙ୍କ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପୂର୍ବରୁ ଆମେ ଦେଖିଥିଲେ ଯେ ଯେଉଁମାନେ ସୁରତରୁ ଫେରିଥିଲେ, ଗୁଜୁରାଟରୁ ଫେରିଥିଲେ, ମହାରାଷ୍ଟ୍ରରୁ ଫେରିଥିଲେ, ସେମାନଙ୍କ ମାଧ୍ୟମରେ ଓଡ଼ିଶାରେ ସଂକ୍ରମଣ 2020ରେ ବଢ଼ିଥିଲା ଗତ ବର୍ଷ ଠିକ୍ ଏହି ସମୟରେ। ଆଉ ଏ ବର୍ଷ ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ବଢ଼ୁଛି, ଏଇଥିପାଇଁ କୁହାଯାଉଛି ଛତିଶଗଡ଼ରେ ଯେଉଁ ବିଶ୍ୱ ୱାର୍ଲଡ ସିରିଜ୍ ଖେଳାଯାଇଥିଲା ରୋଡ ସେଫ୍ଟି ପାଇଁ, ସବୁ ଦେଶର ଖେଳାଳିମାନେ ଆସିଥିଲେ, ଭେଟରାନ ଖେଳାଳିମାନେ, ଆଉ ନୂଆପଡ଼ା, ମାଲକାନଗିରି, ପଶ୍ଚିମ ଓଡ଼ିଶାରୁ ଅନେକ ଲୋକ ମଧ୍ୟ ଯାଇଥିଲେ, ଦକ୍ଷିଣ ଓଡ଼ିଶାର କିଛି ଲୋକ ଯାଇଥିଲେ, ସେଇଥିପାଇଁ ସଂକ୍ରମଣ ଅଧିକ ବଢ଼ିଥିବା କଥା କୁହାଯାଉଥିଲା। ଏବଂ ଯେହେତୁ ଛତିଶଗଡ଼ରେ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପରେ ସଂକ୍ରମଣ ବଢ଼ୁଛି, ମାଲକାନଗିରିର କିଛି ଅଂଶ ଛତିଶଗଡ଼କୁ ଲାଗି ରହିଛି, ତ ପ୍ରଭାବ ମଧ୍ୟ ପଡ଼ୁଛି କି ଏବଂ କଡ଼ାକଡ଼ି କେମିତି ଯାଞ୍ଚ କରାଯାଉଛି, ପଡ଼ିଶା ଜିଲ୍ଲା, ପଡ଼ିଶା ରାଜ୍ୟ କେମିତି ଓଡ଼ିଶାରେ ସଂକ୍ରମଣର କାରଣ ନ ହେବ ସେଥିପାଇଁ କ'ଣ ପ୍ରଯତ୍ନ କରାଯାଉଛି?
ନିଶ୍ଚିତ ଭାବରେ ସଂଗ୍ରାମ, ବର୍ତ୍ତମାନ କୁହାଯାଇପାରେ ଓଡ଼ିଶାକୁ ବର୍ତ୍ତମାନ ଛତିଶଗଡ଼ର ଭୟ ଲାଗିଛି ବୋଲି କୁହାଯାଇପାରେ। ଆମେ ବର୍ତ୍ତମାନ ମାଲକାନଗିରି ସୀମାବର୍ତ୍ତୀ ଯେଉଁ ସୁକୁମା ଜିଲ୍ଲା ରହିଛି, ସୁକୁମା ଜିଲ୍ଲା ସୀମାରେ ରହିଛୁ। ଆପଣ ଦେଖିପାରୁଥିବେ ଏଠାରେ ମଧ୍ୟ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି ଏବଂ ବ୍ୟାରିକେଟିଂ କରାଯାଇଛି। ଗତ 2 ସପ୍ତାହ ଧରି ମାଲକାନଗିରି ଯେଉଁ ଚାଲାନଗୁଡ଼ା ସୀମାରେ ଏପରି ପରିସ୍ଥିତି ଲାଗି ରହିଛି। ବିଶେଷ କରି ସଂଗ୍ରାମ, ଯେଉଁମାନେ ସବୁ ସୁକୁମାରୁ କିମ୍ବା ଛତିଶଗଡ଼ରୁ ଆସୁଛନ୍ତି ସେମାନଙ୍କର ପଚରାଉଚରା କରି ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ସମ୍ପର୍କରେ ପୋଲିସ ପଚାରି ବୁଝୁଛି ଏବଂ ଆବଶ୍ୟକ ସ୍ଥଳେ ଉପରିସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରି ସେମାନେ କନସେଣ୍ଟ ନେଉଛନ୍ତି ସେମାନଙ୍କୁ ଭିତରେ ଛଡ଼ାଯିବ ନା ନାହିଁ। ତେବେ ଇଏ ହେଉଛି ସୀମାର ଚିତ୍ର, ଆପଣ ଦେଖିପାରୁଥିବେ ଯେଭଳି ଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବର୍ତ୍ତମାନ ଛତିଶଗଡ଼ବାସୀଙ୍କୁ ମନା କରାଯାଇଛି କିମ୍ବା ଓଡ଼ିଶାବାସୀ ଛତିଶଗଡ଼କୁ ଯାଇପାରିବେ ନାହିଁ। ଯଦିଓ ମାଲକାନଗିରିରେ ସେମିତି ବିଶେଷ କିଛି କଟକଣା ନାହିଁ, ତଥାପି କିନ୍ତୁ ଦେଖିବେ ମାଲକାନଗିରି ପୋଲିସ କିମ୍ବା ପ୍ରଶାସନ ଏଠାରେ ସଜାଗ ରହିଛି। ଯଦିଓ ଏଠାରେ ସ୍ୱାସ୍ଥ୍ୟ ବିଭାଗର କୌଣସି ଟିମ୍ ନାହିଁ କିମ୍ବା ରେଭିନ୍ୟୁ ଡିପାର୍ଟମେଣ୍ଟ କିମ୍ବା ପ୍ରଶାସନିକ ଅଧିକାରୀ ଏଠାରେ ନାହାନ୍ତି, ତଥାପି କିନ୍ତୁ ପୋଲିସ ବାହିନୀ କିମ୍ବା ପୋଲିସର ଯବାନମାନେ ଏଠାରେ ଦିବାରାତ୍ରି ସଜାଗ ରହିଛନ୍ତି। ପୂର୍ବରୁ ଆମେ ଦେଖେଇଥିଲୁ ବିଗତ ବର୍ଷରେ ଯେମିତି ଯେତେବେଳେ କରୋନା ମହାମାରୀ ବ୍ୟାପିଥିଲା କିମ୍ବା କରୋନା ସବୁଠୁ କରୋନା ଯୋଗୁଁ ଯେମିତି ଲକଡାଉନ ସଟଡାଉନ ହୋଇଥିଲା, ସେହି ସମୟର ଚିତ୍ର ଆମେ ଦେଖେଇଥିଲୁ। ଏଠାରେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଉପସ୍ଥିତ ରହିଥିଲେ, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହୁଥିଲେ ଏବଂ ପୁରା ବ୍ୟବସ୍ଥାକୁ କଡ଼ାକଡ଼ି ଭାବରେ ଯାଞ୍ଚ କରୁଥିଲେ। ତେବେ ବର୍ତ୍ତମାନ କେବଳ ପୋଲିସ କର୍ମଚାରୀ ଏଠାରେ ମୁତୟନ ହୋଇଛନ୍ତି। ଯଦିଓ ଛତିଶଗଡ଼ରୁ ଆସିବା ପାଇଁ କିମ୍ବା ମାଲକାନଗିରିରୁ ସୁକମା ଯିବା ପାଇଁ ପ୍ରଶାସନ ପକ୍ଷରୁ ସେମିତି କିଛି ବାରଣ ନାହିଁ, ତଥାପି କିନ୍ତୁ ଏଠାରେ ପୋଲିସର ଯବାନମାନେ ସଜାଗ ରହିଛନ୍ତି ଏବଂ ସମସ୍ତ ଯାତ୍ରୀ କିମ୍ବା ଯେଉଁମାନେ ଏଇ ରାସ୍ତା ଦେଇ ଯାତାୟାତ କରୁଛନ୍ତି ସେମାନଙ୍କୁ ପଚରାଉଚରା କରୁଛି ପୋଲିସ। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।